ଦିନେ ଜଣେ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ କଲେ କି, ହେ ମହାଭାଗ, ଯଦି ଆମେ ଗୁରୁ ଗୁରୁଜନ ମାନଙ୍କର ଉପଦେଶ ନ ମାନନ୍ତି ତାହେଲେ ଆମ ଉପରେ କ'ଣ ପ୍ରଭାବ ପଡ଼ିବ? ଏ ସମ୍ପର୍କରେ ଗୁରୁ ଶିଷ୍ୟମାନଙ୍କୁ ବୁଝାଇ କହିଲେ କି, ଠିକ୍ ତୁମର ପ୍ରଶ୍ନ ଭଳି ଜଣେ ବ୍ୟକ୍ତି ଥିଲେ। ସେ କେବେ କୌଣସି ଗୁରୁ ଗୁରୁଜନ ମାନଙ୍କର ଉପଦେଶ ମାନୁନଥିଲେ। ଯଦି ତାଙ୍କୁ ବି କିଏ ଉପଦେଶ ଦେବା ପାଇଁ ଚାହୁଁଥିଲା, ତା ପୂର୍ବରୁ ସେ ତାଙ୍କୁ ମନା କରିଦେଉଥିଲେ। ତାଙ୍କ ଜୀବନରେ ଏଭଳି ଗୋଟିଏ ମୋଡ଼ ଆସିଲା ଯେ ସେଇ ପରଠାରୁ ସେ ଗୁରୁ ଗୁରୁଜନ ମାନଙ୍କର ଉପଦେଶକୁ ମାନିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଗୁରୁ ଶିଷ୍ୟମାନଙ୍କୁ ଏଭଳି କହିବା ପଛରେ କାରଣ କ'ଣ ଅଛି, ଚାଲନ୍ତୁ ଏଇ ଭିଡ଼ିଓଟିରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଥା ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କୁ କହିଲେ କି, ସହରଠୁ ଅଳ୍ପ କିଛି ଦୂରରେ ଗୋଟିଏ ଛୋଟିଆ ଗ୍ରାମଟିଏ ଥାଏ। ସେଇ ଗାଁରେ ବହୁତ ଚୋରମାନେ ବସବାସ କରୁଥାନ୍ତି। ସେଇ ଚୋରମାନଙ୍କର ସର୍ଦ୍ଦାର ଥାନ୍ତି କ୍ଷୁଦ୍ରମତି ନାମକର ଜଣେ ବ୍ୟକ୍ତି। ଗ୍ରାମବାସୀମାନେ କ୍ଷୁଦ୍ରମତିଙ୍କର ବିନା ଅନୁମତିରେ କୌଣସି ଅଜଣା ଲୋକଙ୍କୁ ତାଙ୍କ ଗ୍ରାମରେ ସ୍ଥାନ ଦେଉନଥାନ୍ତି। କାରଣ ଗ୍ରାମବାସୀମାନେ ଭାବୁଥିଲେ, ଯଦି କୌଣସି ଅଜଣା ଲୋକ ଗୁପ୍ତଚର ହିସାବରେ ଆସି ସେମାନଙ୍କର ଗୁପ୍ତ ରହସ୍ୟକୁ ଜାଣି ଅନ୍ୟଆଡ଼େ ପ୍ରଘଟ କରିଦେବ। ସେଥିପାଇଁ ଗ୍ରାମବାସୀମାନେ ଅଜଣା ଲୋକକୁ ନିଜ ଗାଁରେ ସ୍ଥାନ ଦେଉନଥାନ୍ତି। ଦିନକର ଘଟଣା, ଅଚାନକ ସେଇ ଗ୍ରାମରେ ଆସି ଜଣେ ଋଷି ପହଞ୍ଚିଗଲେ। ଋଷିଙ୍କୁ ଦେଖି ଗ୍ରାମବାସୀମାନେ ପ୍ରଣାମ କଲେ ଏବଂ ତାପରେ ଋଷିଙ୍କୁ କ୍ଷୁଦ୍ରମତିଙ୍କ ପାଖକୁ ନେଇ ଆସିଲେ। କ୍ଷୁଦ୍ରମତି ବି ଋଷିଙ୍କୁ ଦେଖି ଭୂମିଷ୍ଠ ପ୍ରଣାମ କଲେ ଏବଂ ଋଷିଙ୍କୁ ଆସିବାର ଆଗମନ ସମ୍ପର୍କରେ ପଚାରିଲେ। ଋଷି ଜଣକ କ୍ଷୁଦ୍ରମତିଙ୍କୁ କହିଲେ କି, ବର୍ତ୍ତମାନ ବର୍ଷା ଋତୁର ଆଗମନ ହେତୁ ବାହାରେ ବୁଲିବା ସମ୍ଭବ ହେଇପାରୁନାହିଁ। ସେଥିପାଇଁ ମୁଁ ଚାହୁଁଛି ଯେ ତୁମ ଗ୍ରାମରେ ଏଇ ବର୍ଷା ଋତୁଟି କଟାଇବା ପାଇଁ। ଏହା ଶୁଣି କ୍ଷୁଦ୍ରମତି କହିଲେ କି, ଆପଣଙ୍କ ଭଳି ଜଣେ ଋଷି ଆମ ଗହଣରେ ରହିବା ତ ଆମର ବହୁତ ବଡ଼ ସୌଭାଗ୍ୟ, କିନ୍ତୁ ଆମେମାନେ ତ ଚୋରି କରି ଆମର ଜୀବନ ନିର୍ବାହ କରୁଛୁ। ଆମ ଗାଁରେ ସମସ୍ତେ ଚୋର। ସେମାନେ ଚୋରି କଲେ ସେମାନଙ୍କ ଘରେ ଏବଂ ପରିବାରର ପ୍ରତିପୋଷଣ ହୋଇଥାଏ। ଯଦି ଆପଣ ଆମ ଗହଣରେ ରହନ୍ତି, ସେମାନଙ୍କୁ କୌଣସି ଉପଦେଶ ଦିଅନ୍ତି, ତାହେଲେ ସେମାନଙ୍କ କର୍ମରେ ତ ନିଶ୍ଚୟ ପରିବର୍ତ୍ତନ ଦେଖାଦେବ। ତାହେଲେ ତାଙ୍କ ପରିବାର ବା କିଭଳି ଚଳିବ? ଯଦି ଆପଣ ଗୋଟିଏ କଥା ଦିଅନ୍ତି ଯେ କେବେ କୌଣସି କାହାକୁ ଉପଦେଶ ଦେବେ ନାହିଁ, ତାହେଲେ ନିଶ୍ଚୟ ଆପଣ ଆମ ଗହଣରେ ରହିପାରିବେ। ଏ କଥା ଶୁଣି ଋଷି ଜଣକ ଅଳ୍ପ କିଛି ସମୟ ପାଇଁ ଚୁପ୍ ରହିଲେ ଏବଂ ତାପରେ କହିଲେ କି, ହଉ ଠିକ୍ ଅଛି, ଯଦି ତୁମେ କୌଣସି ଉପଦେଶ ଗ୍ରହଣ କରିବାକୁ ଚାହୁଁନାହଁ, ତାହେଲେ ମୁଁ କେବେ ବି ତୁମ ଗାଁରେ ଥିଲା ପର୍ଯ୍ୟନ୍ତ କାହାକୁ ବି ଉପଦେଶ ଦେବି ନାହିଁ। ଏ କଥା ଶୁଣି କ୍ଷୁଦ୍ରମତି ବହୁତ ଖୁସି ହେଲେ ଏବଂ ଋଷିଙ୍କର ରହିବାରେ ଯେଭଳି କୌଣସି ଅସୁବିଧା ନ ହୁଏ ସେଥିପାଇଁ ଗ୍ରାମବାସୀମାନଙ୍କୁ ବି ଜଣାଇଲେ। କ୍ଷୁଦ୍ରମତି ରହୁଥିବା ଘର ପାଖରେ ଋଷିଙ୍କୁ ରହିବା ପାଇଁ ସ୍ଥାନ ଦିଆଗଲା। ଏଭଳି କିଛି ଦିନ ବିତିଯିବା ପରେ ଦେଖାଗଲା ଯେ କ୍ଷୁଦ୍ରମତି ଏବଂ ଋଷିଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇଯାଇଥାଏ। ଗାଁର ଲୋକମାନେ ଚୋରି କରି ନିଜର ଜୀବନ ପ୍ରତିପୋଷଣ କରୁଥାନ୍ତି। ଏହା ମଧ୍ୟରେ ବର୍ଷା ଋତୁ ସରିବାକୁ ବସିଲା। ଋଷି ତାଙ୍କର ଗନ୍ତବ୍ୟ ପଥରେ ଯିବା ପାଇଁ ବାହାରିଲେ। ଏ କଥା ଯେତେବେଳେ କ୍ଷୁଦ୍ରମତି ଶୁଣିଲେ, ତାଙ୍କ ମନ ଦୁଃଖ ହେଲା ଏବଂ ସେ ମନେ ମନେ ଭାବିଲେ, ଋଷି ତ ସବୁଦିନ ତାଙ୍କ ଗାଁରେ ରହିବା ସମ୍ଭବ ହେବ ନାହିଁ, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ିବ। ଏ କଥା ଭାବି ଋଷିଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ନୂତନ ବସ୍ତ୍ର ଦେଇ ତାଙ୍କୁ ଛାଡ଼ିବା ପାଇଁ ନିଜେ ହିଁ ଗଲେ। ଗ୍ରାମ ଅତିକ୍ରମ କରିସାରିବା ପରେ ଋଷି ଜଣକ ମନେ ମନେ ଭାବିଲେ ଯେ ମୁଁ ଏତେ ଦିନ ଏମାନଙ୍କ ଗହଣରେ ରହିଲି, ଏମାନଙ୍କର ଖାଦ୍ୟ ଏବଂ ପାନୀୟ ଗ୍ରହଣ କଲି, ଯାଉଥିବା ସମୟରେ ଯଦି କାହାକୁ କିଛି ଉପଦେଶ ନ ଦିଏ ତାହେଲେ ଏହା ଠିକ୍ ହେବ ନାହିଁ। ଏ କଥା ଭାବି ଋଷି କ୍ଷୁଦ୍ରମତୀଙ୍କୁ କହିଲେ କି, ମୁଁ ତୁମ ଗ୍ରାମ ଅତିକ୍ରମ କରିସାରିଲିଣି, ମୁଁ ଚାହୁଁଛି ଯେ ତୁମକୁ ଗୋଟିଏ ଛୋଟିଆ ଉପଦେଶଟିଏ ଦେବା ପାଇଁ। ଯଦି ତୁମେ ସେଇ ଉପଦେଶକୁ ରଖିବ ତାହେଲେ ମୁଁ ଦେବି। ଏ କଥା ଶୁଣି କ୍ଷୁଦ୍ରମତୀ କହିଲେ କି, ହଁ ନିଶ୍ଚୟ, ମୁଁ ଆପଣ ଉପଦେଶଟିକୁ ଯଥା ସମ୍ଭବ ପାଳନ କରିବି। ଏହାପରେ ଋଷି କ୍ଷୁଦ୍ରମତୀଙ୍କୁ କହିଲେ କି, ସନ୍ଧ୍ୟା ପରେ ତୁମେ କୌଣସି ଖାଦ୍ୟ ଏବଂ ପାନୀୟ ଗ୍ରହଣ କରିବ ନାହିଁ। ଏ କଥା ଶୁଣି କ୍ଷୁଦ୍ରମତୀ ଋଷିଙ୍କୁ କହିଲେ କି, ମୁଁ ଏଇ କଥାଟିକୁ ନିଶ୍ଚୟ ପାଳନ କରିବି। ଏ କଥା ଶୁଣି କ୍ଷୁଦ୍ରମତୀ ଋଷିଙ୍କୁ ଗୋଟିଏ ସମୁଦ୍ର କୂଳରେ ଛାଡ଼ି ନିଜ ଘରକୁ ଫେରି ଆସିଲେ। ଘରେ ପହଞ୍ଚି କୌଣସି ଗୋଟିଏ ସ୍ଥାନରୁ ଚୋରି କରିବା ପାଇଁ ଯୋଜନା ପ୍ରସ୍ତୁତି କଲେ ଏବଂ କ୍ଷୁଦ୍ରମତି ଏବଂ ତାଙ୍କର କିଛି ସାଥୀ ଚୋରି କରିବା ପାଇଁ ବାହାରିଗଲେ। ସେହି ଗ୍ରାମରୁ ଚୋରି କରି ଫେରୁଥିବା ସମୟରେ ଗୋଟିଏ ଜଙ୍ଗଲରେ ସେମାନଙ୍କୁ ରାତି ହୋଇଗଲା। ଘନ ଅନ୍ଧକାରରେ ଆସିବା ସମ୍ଭବ ହୋଇପାରିଲା ନାହିଁ। କ୍ଷୁଦ୍ରମତି ଭାବିଲେ, ଏଇ ଜଙ୍ଗଲରେ ରାତିଟାକୁ କଟାଇଦେବା ଏବଂ ତା ପରଦିନ ସକାଳୁ ଆମେ ଆମ ଘରକୁ ଚାଲିଯିବା। ଏହା ଭାବି ସେହି ଜଙ୍ଗଲରେ ରହିଲେ। ଅଳ୍ପ କିଛି ସମୟ ପରେ ଅଲଗା କିଛି ଚୋରମାନେ ବି ଆସି ସେହି ଜଙ୍ଗଲରେ ପହଞ୍ଚିଗଲେ। କ୍ଷୁଦ୍ରମତୀଙ୍କ ସାଥିରେ ଥିବା ଚୋରମାନେ ଏବଂ ଅନ୍ୟ ଚୋରମାନେ ସେମାନଙ୍କ ମଧ୍ୟରେ ମିଶିଗଲେ। ଅନ୍ୟ ଚୋରମାନେ ଜାଣିପାରିଲେ ଯେ କ୍ଷୁଦ୍ରମତୀ ବହୁତ ସୁନା ଗହଣା ଏବଂ ଅଳଙ୍କାର ଚୋରି କରି ଆଣିଛନ୍ତି। ଅଲଗା ଚୋରମାନେ ଭାବିଲେ ଯେ ଯଦି ଏମାନଙ୍କୁ ମାରି ଦିଆଯାଏ, ତାହେଲେ ଏମାନଙ୍କର ସୁନା ଗହଣା ଏବଂ ଅଳଙ୍କାର ସବୁ ଆମର ହୋଇଯିବ। ଏ କଥା ଭାବି ଅଲଗା ଚୋରମାନେ ଆଣିଥିବା ଖାଦ୍ୟ ପଦାର୍ଥରେ ବିଷ ମିଶାଇଦେଲେ ଏବଂ ଭଲ ଖାଦ୍ୟକୁ ନିଜେ ଖାଇଲେ, ବିଷ ମିଶା ଖାଦ୍ୟକୁ କ୍ଷୁଦ୍ରମତୀ ଏବଂ ତାଙ୍କ ସାଥୀକୁ ଖାଇବାକୁ ଦେଲେ। କ୍ଷୁଦ୍ରମତୀ ପାଟିକୁ ଖାଦ୍ୟ ନେଉଥିବା ସମୟରେ ଋଷି ଦେଇଥିବା କଥାଟି ତାଙ୍କର ମନେ ପଡ଼ିଗଲା। ସେଥିପାଇଁ ସିଏ ସେହି ଖାଦ୍ୟକୁ ନ ଖାଇ ହାତ ଧୋଇଦେଲେ ଏବଂ ତାଙ୍କ ସାଥିରେ ଥିବା ଚୋରମାନେ ସେହି ଖାଦ୍ୟକୁ ଖାଇ ପ୍ରାଣ ହରାଇଥିଲେ। ଚୋରମାନେ କ୍ଷୁଦ୍ରମତୀଙ୍କୁ ଆକ୍ରମଣ କରିବାରୁ ସେ ବହୁତ କଷ୍ଟରେ ନିଜର ଜୀବନ ବଞ୍ଚାଇ ଘରକୁ ଫେରିଆସିଲେ। ଘରେ ବସି ସୁସ୍ଥ ମସ୍ତିଷ୍କରେ ଚିନ୍ତା କଲେ ଯେ ଋଷି ଜଣଙ୍କ ଯାଉଥିବା ସମୟରେ ଦେଇଥିବା ଏଇ ଛୋଟିଆ ଉପଦେଶଟି ତାଙ୍କ ଜୀବନକୁ ବଞ୍ଚାଇ ପାରିଲା। ଯଦି ସେ ତାଙ୍କ ଜୀବନ କାଳ ଭିତରେ ସଦା ସର୍ବଦା ଗୁରୁ, ଗୁରୁଜନ ଏବଂ ସାଧୁ ଋଷିମାନଙ୍କର ଉପଦେଶ ମାନନ୍ତି, ତାହେଲେ ତାଙ୍କ ଜୀବନ ନିଶ୍ଚୟ ସହଜ, ସରଳ ଏବଂ ସୁନ୍ଦର ହୋଇପାରିବ। ଏ କଥା ଚିନ୍ତା କରି ସେ ଋଷିଙ୍କୁ ଖୋଜି ଖୋଜି ଯାଇ ତାଙ୍କ ପାଖରେ ପହଞ୍ଚିଲେ, ଅନୁରୋଧ କଲେ କି ତାଙ୍କର ଶିଷ୍ୟତ୍ୱ ତାଙ୍କୁ ଦେବା ପାଇଁ। ଏହାପରେ ସେ ଋଷିଙ୍କର ଶିଷ୍ୟ ହୋଇଥିଲେ। ଏ କଥା କହିସାରିବା ପରେ ଗୁରୁ ଶେଷରେ ଶିଷ୍ୟମାନଙ୍କୁ କହିଲେ କି ଯଦି ଆମେ ଆମ ଜୀବନରେ ଗୁରୁ ଗୁରୁଜନମାନଙ୍କର ଉପଦେଶ ମାନନ୍ତି, ଠିକ୍ କ୍ଷୁଦ୍ରମତୀଙ୍କ ଭଳି ଆମ ଜୀବନ ସହଜ, ସରଳ ଏବଂ ମଧୁର ହୋଇପାରିବ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ ଏଇଭଳି କିଛି ହୃଦୟସ୍ପର୍ଶୀ କାହାଣୀ ସହିତ। ଧନ୍ୟବାଦ।